ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋର ନୂଆ ବର୍ଷରେ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ଢେର ସାରା ଅଭିନନ୍ଦନ। ଆଶା କରୁଛି 2024ଟା ସମସ୍ତଙ୍କର ଭଲରେ ଯାଉ। ଆଜି ଲିଟୁ ପୁହଙ୍ଗା ଆମ ଡାକିଛନ୍ତି, ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଡାକିଛନ୍ତି। ଆମ ଗାଁ ଟିମ୍ ଶାନ୍ତିନଗର ଏ ଏବଂ ଶାନ୍ତିନଗର ବି ଦୁଇଟା ଯାଇଥିଲା। ଗାଣ୍ଡପଡ଼ା ଶାନ୍ତିନଗର ଏ, ଶାନ୍ତିନଗର ବି। ଶାନ୍ତିନଗର ବିଟି ଆଉଟ୍ ହେଇଯାଇଛି, ଶାନ୍ତିନଗର ଏଟା କ୍ୱାଲିଫାଏ କରିଯାଇଛି, ଫାଇନାଲକୁ ଯାଇଛି ଏରି। ସେକେଣ୍ଡ ସେମିଫାଇନାଲରେ ଅଛନ୍ତି ଦୟାବିହାର ଏବଂ କଣାସ ବି। ଆଙ୍କ ଭିତରୁ ଯିଏ ଜିତିବ ଆମ ଗାଁ ପିଲାଙ୍କ ସହିତ ଖେଳିବ। ଦେଖାଯାଉ। ଆମ ଗାଁରେ ତ ଭଲ ଭଲ ପିଲା, 8ଟା ଟିମ୍ ଟୋଟାଲ୍ ଖେଳୁଥିଲେ। ସର୍ଟ ଓଭର ମ୍ୟାଚ୍, 7 ଓଭରିଆ ମ୍ୟାଚ୍, ସର୍ଟ ଗ୍ରାଉଣ୍ଡ, ଛକା ନାହିଁ, ସର୍ଟ ଗ୍ରାଉଣ୍ଡ, ମାଳିସାହି ପଡ଼ିଆରେ ହେବ ଖେଳ। ଚାଲନ୍ତୁ ଯିବା ଦେଖିବା। ଆମର ବି ଚନ୍ଦନ ଅଛି, ଶିବୁ ଅଛି, ତାପରେ ଲିଟୁ ଅଛି, କ୍ୟାପ୍ଟେନ୍ ଲିଟୁ ଅଛି। ବହୁତ ଭଲ ଖେଳି ଖେଳିକି ଯାଇଛନ୍ତି ଫାଇନାଲକୁ। ଦେଖାଯାଉ କପ୍ କିଏ ନେଉଛି। ଚାଲନ୍ତୁ। କଣାସ ପିଲା ବି ବହୁତ ବଢ଼ିଆ ଖେଳୁଛନ୍ତି, ଦୟାବିହାର ପିଲା ବି ବହୁତ ଭଲ ଖେଳୁଛନ୍ତି। ଦୟାବିହାର କଣାସ ଭିତରୁ ଯିଏ ଜିତିବ, କଣାସ ଜିତିବାର ତ ସମ୍ଭାବନା କଣାସର ବହୁତ ଅଛି, କିନ୍ତୁ ଦୟାବିହାର ପିଲା ବି ବହୁତ ଭଲ ଖେଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା କିଏ ଜିତୁଛି।
Score 25, loss of 0 wicket. ସୁନ୍ଦର ବ୍ୟାଟିଂ ଜାରି ରଖିଛି ମିଷ୍ଟର କଣାସ।
କହ।
ବ୍ୟାଟ୍ ଘୁରି ମାରି ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ, କୌଣସି ୱିକେଟ୍ ମଧ୍ୟ ନାହିଁ। ସାମାନ୍ୟ ପରବର୍ତ୍ତୀ ଫାଇନାଲ ମ୍ୟାଚ୍ ଶାନ୍ତିନଗର ଗାଣ୍ଡପଡ଼ା ଭର୍ସେସ୍ ଯେଉଁ ଟିମ୍ ୱିନ୍ କରିବ। ସାମାନ୍ୟ ଏକ ତ୍ରୁଟି ଯୋଗୁଁ ଏଇଟା ଏକ ନୋ ବଲ୍, ଦଳକୁ ଏକ ଅତିରିକ୍ତ ରନ୍। ଏଇଠି ଏକ ନୋ ବଲ୍, ଦଳକୁ ଏକ ଅତିରିକ୍ତ ରନ୍। ଏଥିସହିତ ଦଳ ସ୍କୋର 20, loss of 0 wicket. 3 over continue ସହିତ ଦଳ score 20, loss of 1 wicket, sorry, 0 wicket. Bat ଘୁରେ ମାରିଥିଲେ, ଏକ ସୁନ୍ଦର ଚୌକା।
ଶାନ୍ତିନଗର ଗାଣ୍ଡପଡ଼ା ସହିତ କଣାସ ଟୁର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ଟି ଷ୍ଟାର୍ଟ ହେବ। ଅର୍ଗାନାଇଜରମାନଙ୍କୁ ଅନୁରୋଧ କରାଯାଉଛି, ପଡ଼ିଆ ବାହାରକୁ, ପଡ଼ିଆ ଭିତରକୁ କିଏ ବାହାର ପିଲା ପସନ୍ଦ ନାହିଁ, କେବଳ ଅମ୍ପାୟାର। ଟଚ୍ ଆରମ୍ଭ କରିବ। ଅମ୍ପାୟାରଙ୍କୁ ଅନୁରୋଧ, ଯଥାଶୀଘ୍ର ଟଚ୍ ଆରମ୍ଭ କରିକି, କାରଣ ସନଲାଇଟ୍ର ପ୍ରୋବ୍ଲେମ୍ ଅଛି, ସନ୍ଧ୍ୟାରେ ଦେଖାଯାଉ, ସେଥିପାଇଁ କିଛି କେହି ଦାୟୀ ହୋଇପାରିବେ ନାହିଁ। ଆଉ ଥରେ କୁହାଯାଉଛି, ସନଲାଇଟ୍ ପ୍ରୋବ୍ଲେମ୍ ହେଲେ କେହି ଦାୟୀ ହୋଇପାରିବେ ନାହିଁ। ଯଥାଶୀଘ୍ର ଦେଢ଼ ଘଣ୍ଟା ଭିତରେ ମ୍ୟାଚ୍ ସରିବାକୁ ଅନୁରୋଧ। ଗାଣ୍ଡପଡ଼ା ଶାନ୍ତିନଗର ଟୁ କଣାସ।
ଦୁଇଟି ଟିମ୍ର ସମସ୍ତ ପ୍ଲେୟାରଙ୍କୁ ଅନୁରୋଧ କରୁଛି, ପିଚ୍ ମଧ୍ୟ ଯାଆନ୍ତୁ। ଦୁଇଟି ଦଳ ସମସ୍ତ ଟିମ୍ର ମେମ୍ବରଙ୍କୁ ଅନୁରୋଧ କରୁଛି, ପିଚ୍ ମଧ୍ୟ ଯାଆନ୍ତୁ। ମ୍ୟାଚ୍ ପରେ କଣାସ ଟୁ ଭର୍ସେସ୍ ଶାନ୍ତିନଗର ଗାଣ୍ଡପଡ଼ା। ମୁଖ୍ୟ ଅତିଥି ତପୁ ବାବୁ, ଯିଏକି ଦୁଇ ଦଳର ପ୍ରତ୍ୟେକ ପ୍ଲେୟାର ସହିତ ମିଟ୍ କରିବାକୁ ଯାଉଛନ୍ତି। ମିଷ୍ଟର ତପୁ, ଯିଏକି ୟୁଟ୍ୟୁବର ଜର୍ନାଲ ଷ୍ଟାର ତପୁ ଭାଇ, ଆସୋସିଏସନ ବିଜେ କ୍ରିଏଟ୍ କରିଛନ୍ତି ଯିଏକି ତପୁ ଭାଇ।
ମ୍ୟାଚ୍ ଆରମ୍ଭ କରିଦିଅ, ମ୍ୟାଚ୍ ଆରମ୍ଭ କରିଦିଅ।
ତା ସହିତ ମୂଲ୍ୟବାନ ପିଲା ଭାଇ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ମୂଲ୍ୟବାନ ବାପୁ ଭାଇ।
ଯେ ମ୍ୟାଚ୍ ଷ୍ଟାର୍ଟ କର, ଡେରି କର, ଡେରି କର, ମ୍ୟାଚ୍ ଷ୍ଟାର୍ଟ କର, ଯାଅ।
ଯିଏକି ଆମର ସଦା ସଦା ଟୁ ଶିବୁ ବଲ କରିଦେଇଥିଲେ, ବଲ କରିବାର ଚେଷ୍ଟା କରିଥିଲେ, ବାଉଣ୍ଡ୍ରି ସୀମାରେଖାର ବାହାର। ଦଳ ସ୍କୋର 4। ସୁନ୍ଦର ବ୍ୟାଟିଂର ଜାରି ରଖିଛନ୍ତି ଶାନ୍ତିନଗର। ଏଇଟା ଏକ ଅତିରିକ୍ତ ରନ୍, ଦଳକୁ ଆଉ ଏକ ରନ୍। ଏଥିସହିତ କଣାସ ଟୁ ଫାଇନାଲ କରିଛି। ମୁଁ ଶାନ୍ତିନଗର କ୍ୟାପ୍ଟେନ ମିଷ୍ଟର ଲିଟୁଙ୍କୁ ଅନୁରୋଧ କରୁଛି, ସେ ନିଜର କପ୍ ନେଇ ଯାଆନ୍ତୁ ରନର୍ସଅପ୍ କପ୍ଟିକୁ। ଜୋରଦାର ତାଳି ସହିତ ସ୍ୱାଗତ ଦିଅନ୍ତୁ ଶାନ୍ତିନଗର କ୍ୟାପ୍ଟେନ ମିଷ୍ଟର ଲିଟୁ। ତା ସହିତ ପରେ ପରେ ଏ ଫାଇନାଲ ୱିନ୍ କରିଥିବା ଟିମ୍ କଣାସ ଟୁ କ୍ୟାପ୍ଟେନକୁ ଅନୁରୋଧ କରୁଛି, ଯିଏକି ଆମ ମୁଖ୍ୟ ଅତିଥି ତପୁ ବାବୁଙ୍କୁ କପ୍ଟିକୁ କଲେକ୍ଟ କରନ୍ତୁ, ତାଙ୍କର ଜୋରଦାର ତାଳି ହେଇଯାଉ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତ ଜୁନିୟର କ୍ରିକେଟ କ୍ଲବ ଶାନ୍ତିପଡ଼ା କ୍ରିକେଟ ଟିମ୍କୁ, ଯିଏକି ଏତେ ବଡ଼ ପ୍ଲାଟଫର୍ମ ଗଠନ କରିଥିଲେ।
ବହୁତ ଭଲ ଖେଳିଥିଲେ, ହେଲେ କ'ଣ ହେବ, ଫାଇନାଲ୍ କଣାସ ବି ନେଇଯାଇଛି। ଖେଳରେ ଏମିତି ହାର ଜିତ ହୁଏ, ମନ ଦୁଃଖ କରିବା କିଛି କାରଣ ନାହିଁ। ହଁ, ହଉ।
ରହୁଛି ଭାଇ, ଜୟ ଜଗନ୍ନାଥ।